ଆଜି ହେଲା ସେପ୍ଟେମ୍ବର 5, ଗୁରୁ ଦିବସ। ଯେହେତୁ ଆମେ ବାପା ମା ପ୍ରଥମ ପିଲାମାନଙ୍କର ଗୁରୁ ହେଇଥାଇ, ସେଥିପାଇଁ ମୋ ପୁଅ ସକାଳୁ ସକାଳୁ ଆମକୁ ମୁଣ୍ଡିଆ ମାରି ସ୍କୁଲ ବାହାରିଗଲା। ଆଉ ତାପରେ ମୋର ଆସିଗଲା ମାଛ। ମାଛକୁ ଟିକେ ଧୋଇ ଧାଇକି ତାକୁ ଲୁଣ ହଳଦୀ ଗୋଳେଇ ଦେଇକି ମାଛ ଭାଜିବାକୁ ହିଁ ଲାଗି ପଡ଼ିଲି। ଗୋଟେ କଥା କହିବି ସାଙ୍ଗମାନେ, ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲେ, ଏମିତି ଗୁରୁ ଦିବସ ଦିନ ସ୍କୁଲ ଯାଉ, ଫୁଲ ନଉ, ଧୂପ ନଉ, ଦୀପ ନଉ, ତା ସହିତ କିଛି ପଇସା ପତ୍ର କି ପେନ୍ ଡଟ୍ କି ଖାତା ବହି, ମାନେ ଆମେ କୌଣସି ଜିନିଷ ନେଇକି ଯାଉନା। ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲେ, ଆମ ବାଡ଼ିରେ ହେଇଥିବ ବାଇଗଣ, ଜହ୍ନି, ଭେଣ୍ଡି, ଆଳୁ, ବିଲାତି, ଏଇଭଳିଆ ଆମେ ଗୋଟେ ପରିବା ନେଇକି ଯାଉ। ଆଉ ସାର୍ମାନେ ସେଇ ପରିବାରେ ଗୋଟେ ଘଣ୍ଟ କି ଭାତ ଗୋଟେ ରାନ୍ଧି ଦେଇକି ଖାଆନ୍ତି। କିନ୍ତୁ ଏବେକା ଯୁଗ ହେଇଗଲା, ପିଲାମାନେ ପଇସା ନେଇକି ଯିବେ ସ୍କୁଲରେ, ସାର୍ମାନଙ୍କ ନାଗି ମିଠା ନେବେ, କେଠି ଷ୍ଟିମ୍ ମିଠା, କେଠି ବୁନ୍ଦି ଲଡ଼ୁ, କେତେ କିସ ଆଇଟମ୍, ତା ସହିତ ଗୋଟେ ଗୋଟେ ଭଲ ଭଲ ପେନ୍, ନହେଲେ ଜୁତା, ନହେଲେ ଛତା, ନହେଲେ ଫଟୋ ଫ୍ରେମ୍, କେତେ କିସ ନେଇକି ଯାଉଛନ୍ତି। ଆଗରୁ ତ ସେମିତି ପଇସା ପତ୍ର ନଥିଲା, ବାପା ମାଆ ମାନେ ବହୁତ ଗରିବ ଥିଲେ। ମୁଠେ ଖାଇବା ପାଇଁ ହେଲେ ମୁଠେ ଉପାସ ରହିବା ପାଇଁ ପଡ଼େ। କେତେବେଳେ ଖାଉ, କେତେବେଳେ ଉପାସ ରହୁ। କିନ୍ତୁ ଏବେକା ଯୁଗର ପିଲାମାନେ ଉପାସ କ'ଣ ଜାଣିନାହାନ୍ତି। ଭଲ ମନ୍ଦ ସିଷ୍ଟମ୍, ମାନେ ଭଲ ମନ୍ଦରେ ବଢ଼ିକି ଆସିଛନ୍ତି। ତ ସେମାନେ ଯାହା ବି ହଉ ଗୁରୁ ଦିବସ ପାଳିବା ପାଇଁ ପଳେଇଗଲେ। ମୋ ଝିଅର ବି ଟ୍ୟୁସନରେ ଚାନ୍ଦା ଥିଲା 200 ଟଙ୍କା, ତାଙ୍କର କୁଆଡ଼େ ଫଟୋ ଫ୍ରେମ୍ ଦେବେ। ଯାହା ବି ହଉ ଝିଅ ବି ପଳେଇଗଲା। ଏଠି ଦେଖନ୍ତୁ, ଝିଅ ମୋର ଟ୍ୟୁସନରେ ତାର ବନ୍ଦାପନା କରିଦେଲା ଗୁରୁମାନଙ୍କୁ। ତାପରେ ପଳେଇ ଆସିଲା ଆମର ସଉଦା। ମାସରେ ସଉଦା ଆସିଗଲା ପରେ ମାଆମାନଙ୍କର ଟେନସନ୍ ବଢ଼ିଯାଏ, କେଉଁଠି ରଖିବା। ରହୁଛି, ନମସ୍କାର ସାଙ୍ଗମାନେ।